Guys, good morning, welcome back to my YouTube channel Jyotsna Official. Guys, ଆଜି ହେଉଛି ରବିବାର ଆଉ ଆଜି ହେଉଛି କହିବାକୁ ଗଲେ ତିଥି ଅନୁସାରେ ଆଜି ମୋ ବର୍ଥଡ଼େ। ସେଇଦିନ ଯେଉଁ ବର୍ଥଡ଼େ ହେଇଥିଲା ଅକ୍ଟୋବର 7ରେ, ସେଦିନ ମୋ ଡେଟ୍ ଅନୁସାରେ ବର୍ଥଡ଼େ ସମସ୍ତେ ସେଲିବ୍ରେସନ୍ କରିଥିଲେ। ଆଉ ଆଜି ହେଉଛି ତିଥି ଅନୁସାରେ ମୋ ବର୍ଥଡ଼େ। ତ ଘରେ କିଛି ନା କିଛି ତ ଆଜି ସିଓର ହେବ, ମୁଁ ଜାଣିଛି। ତ ଘରେ ଆଜି ବୋଉ କହୁଥିଲା କି କ'ଣ ସବୁ ଦହିବରା କି କ'ଣ କରିବ ଘରେ ଖାଇବା ପାଇଁ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ସବୁ ସେ ଦହିବରା ବନଉଛି। ଆଉ ଚାଲନ୍ତୁ ଯିବା। ଗାଇସ୍, ଆମର ଘର ପାଖରେ ଟିକେ ଅନ୍ୟମାନଙ୍କ ଘର କାମ ହେଉଛି, ତ ବାହାର ସାଉଣ୍ଡ ଯଦି ଆପଣମାନଙ୍କୁ ଆସୁଥିବ ତ ଆପଣମାନେ ଟିକେ ଆଡ଼ଜଷ୍ଟ କରିକି ଭିଡ଼ିଓ ଦେଖିନେବେ, କାହିଁକିନା ମୁଁ ବି ଆଉ କିଛି କରିପାରିବିନି, କାହିଁକିନା ବହୁତ ଜୋରସେ ଆମ ଘରକୁ ସାଉଣ୍ଡ ହେଉଛି। ତ ଭିଡ଼ିଓକୁ ଆଗକୁ କଣ୍ଟିନ୍ୟୁ କରନ୍ତୁ। ଗାଇସ୍, ସେଠି ବିରିକୁ ଭଲ ଭାବେ ବୋଉ ଗ୍ରାଇଣ୍ଡିଙ୍ଗ କରିସାରିଛି। ସେଥିରେ ଅଳ୍ପ ଲୁଣ ଦେବ, ତାପରେ ଦେନ୍ ଟିକେ ସୁଜି ଦେବ, ଯେଉଁଥିରେ କି ବରାଟା ଆମର ବହୁତ ଭଲ ଭାବେ ହେଇପାରିବ। ଏସବୁ ଭଲ ଭାବରେ ଗୋଳେଇ ଦେଇକି ତାପରେ ବରା ଛାଣିବା ଷ୍ଟାର୍ଟ କରିବ। ଆଉ ଏଇଠି ବୋଉ ବରା ସବୁକୁ ଛାଣିବା ଷ୍ଟାର୍ଟ କରିଦେଇଛି। ଗୋଟେ ଗୋଟେ କରିକି ସେ ବରା ସବୁକୁ ଛାଣୁଛି। ତ ବରା ସବୁ ଛାଣି ସାରିବା ପରେ ଦେଖିବା ସେ କ'ଣ ସବୁ କରୁଛି। ବରା ସବୁକୁ ଏଇଠି ଛାଣି ସାରିବା ପରେ ବୋଉ ସେସବୁ ବରାକୁ ପାଣିରେ ପକାଇ ଦେଉଛି, ଯାହାଦ୍ୱାରା କି ବରା ଗୁଡ଼ିକ ଜଲ୍ଦି ଜଲ୍ଦି ନରମ ହେଇଯିବ। ତାପରେ ସେ ବରା ଉପରେ ଦହି ପକାଇଲେ ସେସବୁକୁ ଆମକୁ ଜଲ୍ଦି ଖାଇବା ପାଇଁ ସୁବିଧା ହେବ। ତ ସେଥିପାଇଁ ବରା ଗୁଡ଼ିକ ପାଣିରେ ଭିଜେଇ ଦେଇକି ସେସବୁ ଚିପୁଡ଼ିକି ତା ଦେହରେ ଦହି ଦେଲା। ଦହି ଦେଇକି ବଘାରି ଦେଲା ଜିରା, ସୋରିଷ, ଭୃସଙ୍ଗ ପତ୍ରରେ। ତ ସେଇ ସବୁର ମୁଁ ଭିଡ଼ିଓ ତ ବନେଇ ପାରିଲିନି। ଏବେ ଆପଣମାନଙ୍କୁ ଖାଇକି ମୁଁ ଦେଖେଇବି ସିଓର ଭିଡ଼ିଓରେ। ତ ଖାଇବା ସମୟରେ ମୋତେ ବହୁତ ଟେଷ୍ଟି ଲାଗିଥିଲା, କାହିଁକିନା ଦହିଟା ଖଟା ମିଠା ଥିଲା ଆଉ ବରା ବି ବହୁତ ନରମ ହେଇଯାଇଥିଲା। ତ ମୋ ପାଟିକୁ ବହୁତ ବଢ଼ିଆ ଲାଗିଥିଲା ଖାଇବା ପାଇଁ। ଗାଇସ୍, ଦେଖିଲେ କେମିତି କ'ଣ ସବୁ ଦହିବରା ଆଜି ହେଲା। ଆଉ ଆଜି ମୁଁ ଦୁର୍ଗା ଗେଟଅପ୍ ଲୁକ୍ ନେବି ବୋଲି ସେଇଠି ଅଲରେଡ଼ି ଶାଢ଼ୀ ମୁଁ ଚଏସ୍ କରିକି ରଖିନେଇଥିଲି। ତ ଚାଲନ୍ତୁ, ମୁଁ ଦୁର୍ଗା ଲୁକ୍ ହେଇସାରେ ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଗାଇସ୍, ଏଠି ମୁଁ ଦୁର୍ଗା ଗେଟଅପ୍ ପାଇଁ ଅଲରେଡ଼ି ଲୁଗା ପିନ୍ଧି ସାରିଛି, ହ୍ୱାଇଟ୍କୁ ରେଡ଼୍ କଲର୍। କେମିତି କ'ଣ ଲାଗୁଛି ଆପଣମାନେ ମୋତେ ଭିଡ଼ିଓ କରିକି କହିବେ। ବାସ୍, ଏବେ ମେକଅପ୍ ହେବା ବାକି ରହିଲା। ତ ଚାଲନ୍ତୁ, ମୁଁ ମେକଅପ୍ ହେଇସାରେ ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଗାଇସ୍, ଏଠି ମେକଅପ୍ରେ ମୁଁ ଫାଷ୍ଟ ୟୁଜ୍ କରିଥିଲି ଲୋଟସ୍ର ଫେସ୍ ସିରମ୍। ଫେସ୍ ସିରମ୍ଟା ମୁଁ ପୁରା ମୁହଁ ସାରା ସବୁଆଡ଼େ ଲଗେଇଥିଲି। ତାପରେ ମୁଁ ୟୁଜ୍ କରିଥିଲି ଲାକ୍ମିର ଫାଉଣ୍ଡେସନ୍, ସେଇଟା ବି ମୁଁ ସବୁଆଡ଼େ ଫେସ୍ ସାରା ଲଗେଇଥିଲି। ତାପରେ ମୁଁ ଫେସ୍ରେ ୟୁଜ୍ କରିଥିଲି ହୁଡା ବିୟୁଟିର ଫେସ୍ ପାଉଡ଼ର। ତ ଫେସ୍ ପାଉଡ଼ରଟା ମୁଁ ପୁରା ମୁହଁ ସାରା ଆଉ ସବୁ ବେକ ସାରା ସବୁଆଡ଼େ ଲଗେଇଥିଲି। ଦେନ୍ ତାପରେ ମୁଁ ୟୁଜ୍ କରିଥିଲି I shadow. I shadow ମୁଁ ଗୋଲ୍ଡ, ଟିକେ ଟିକେ ଗୋଲ୍ଡ କଲର୍ର ଲଗେଇଥିଲି ହାଲକାରେ, ଯେଉଁଟାକି ଏତେ ଜଣାପଡ଼ୁନି କ୍ୟାମେରାରେ, ବଟ୍ ମୁଁ ହାଲକା ହାଲକା ଲଗେଇଥିଲି। ଦେନ୍ ମୁଁ ହାଇଲାଇଟର୍ ଲଗେଇଥିଲି ନୋଜ୍ରେ ଆଉ ଆଖି ଆଇବ୍ରୋ ଉପରେ ଆଉ ଟିକେ ଗାଲରେ ଲଗେଇଥିଲି, କାହିଁକିନା ଟିକେ ଲାଇଟିଂ ଆସିବ ବୋଲି। ଦେନ୍ ତାପରେ ମୁଁ ଆଇଲାଇନର୍ ଲଗେଇଥିଲି। ଟିକେ ମୋଟାରେ ଲଗେଇବା ପାଇଁ ଟ୍ରାଏ କରୁଥିଲି, ତ ଭିଡ଼ିଓ କରୁଥିଲି ବୋଲି ମୁଁ ବି ମାନେ ଟିକେ ଭୟରେ ଲଗାଉଥିଲି, କାଳେ ଏପଟ ସେପଟ ହେଇଯିବ। ତ ଫାଷ୍ଟ ଟାଇମ୍ ମୋଟାରେ ଲଗାଉଥିଲି। ୟା ପୂର୍ବରୁ କେବେ ମୁଁ ଏତେ ମୋଟାରେ ଆଇଲାଇନର୍ ଲଗେଇ ନଥିଲି। ତ କେମିତି କ'ଣ ଲାଗୁଛି? ତାପରେ ମୁଁ ଲଗେଇଥିଲି ମସ୍କରା। ମସ୍କରା ବି ବହୁତ ହାଲକାରେ ଲଗେଇଥିଲି, ବେଶୀ ମୋଟାରେ ଲଗେଇ ନଥିଲି, କାହିଁକିନା ଏଇସବୁ ୟୁଜ୍ କରିବା ଦ୍ୱାରା ମୋ ଆଖି ବହୁତ ଭାରି ଲାଗେ ମୋତେ। ଦେନ୍ ମୁଁ ତାପରେ ଲଗେଇଥିଲି ଲିପଷ୍ଟିକ୍ ରେଡ଼୍ କଲର୍ର। ତ ମ୍ୟାଟ୍ ଲିପଷ୍ଟିକ୍ ମୁଁ ୟୁଜ୍ କରିଥିଲି, ଯେଉଁଟାକି ମୋ ମୁହଁକୁ ବହୁତ ଭଲ ଭାବରେ ସୁଟ୍ ବି କରିଥିଲା। ତାପରେ ଏଇଠି ମୋ ମେକଅପ୍ ସରିଯାଇଛି। ଦେନ୍ ମୁଁ ତାପରେ ହେୟାର ଷ୍ଟାଇଲ୍ କରିବା ପାଇଁ ଭାବିଥିଲି। ତ କେମିତି କ'ଣ ହେୟାର ଷ୍ଟାଇଲ୍ କରିବି କିଛି ଭାବିନଥିଲି, ଫିର୍ ବି ଗୋଟେ ସିମ୍ପଲ୍ ହେୟାର ଷ୍ଟାଇଲ୍ କରିଥିଲି। କେମିତି କ'ଣ ଲାଗିବ ସେସବୁ ତ ମୁଁ ଜାଣିନି, ଦେଖାଯାଉ ଭିଡ଼ିଓରେ କେମିତି କ'ଣ ଦେଖାଯିବ। ତ ଚାଲନ୍ତୁ, ମୋର ଏଠି ହେୟାର ଷ୍ଟାଇଲ୍ ବି କମ୍ପ୍ଲିଟ୍ ହେଇଗଲା। ତାପରେ ମୁଁ ୟୁଜ୍ କରିଥିଲି ମୋର ଗୋଟେ ନେକଲେସ୍। ତାପରେ ମୁଁ ନେକଲେସ୍କୁ ପିନ୍ଧି ସାରିବା ପରେ ମୋର ଗୋଟେ ଡଷ୍ଟ ଲିପଷ୍ଟିକ୍ ଥିଲା, ସେଇଟା ମୁଁ ସିନ୍ଦୁର ଭାବରେ ୟୁଜ୍ କରିଥିଲି। ଦେନ୍ ମୁଁ ବିନ୍ଦି ଲଗେଇଥିଲି। ତାପରେ ଚୁଡ଼ି ପିନ୍ଧିକି ମୁଁ ଫାଇନାଲ୍ ଲୁକ୍ ଏଇନେ ଦେଖି ନିଅନ୍ତୁ କେମିତି କ'ଣ ଦେଖାଯାଉଛି। ଏଠି ବିନ୍ଦି ଲଗାଇବା ପାଇଁ ମୁଁ ଭୁଲି ଯାଇଥିଲି, ବଟ୍ ଦେଖନ୍ତୁ କେମିତି କ'ଣ ଲାଗୁଛି। ଏଇଟା ଗୋଟେ ଟେକ୍ ଦେଖନ୍ତୁ, ଯେଉଁଥିରେ କି ମୁଁ ସବୁକିଛି ପିନ୍ଧିଛି, ଚୁଡ଼ି ବି ପିନ୍ଧିଛି, ବିନ୍ଦି ବି ପିନ୍ଧିଛି। କେମିତି କ'ଣ ଲାଗୁଛି ଆପଣମାନେ ମୋତେ କମେଣ୍ଟ କରିକି ସିଓର କହିବେ। ତ ଗାଇସ୍, ଏଇଟା ହେଉଛି ମୋର ସେକେଣ୍ଡ ଜୁଏଲାରୀ ମୁଁ ପିନ୍ଧିଛି। ଯେଉଁଟା ମୁଁ ନେକଲେସ୍ ପିନ୍ଧିଥିଲି ସେଇଟା ତ ଆପଣମାନେ ଦେଖିଲେ। ଏଇଟା ସେକେଣ୍ଡର, ଏଇଟା ମୁଁ ନେଇକି ଆସିଥିଲି, ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇଥିଲି। ଆଉ ଏଇଟା ଦୁର୍ଗାଙ୍କର ଗୋଟେ ଲକେଟ୍ ଲଗେଇଛି। ଏଇଟା ମୋର ଜଣେ ସ୍ପେଶିଆଲ୍ ସାଙ୍ଗ ଦେଇଥିଲେ। ଦେଖିନିଅନ୍ତୁ ଦୁର୍ଗାଙ୍କ ଲକେଟ୍। ତ କେମିତି କ'ଣ ଲାଗୁଛି ମୋ ଗେଟଅପ୍, ଆପଣମାନେ ମୋତେ କମେଣ୍ଟ କରିକି ସିଓର କହିବେ।
One hour later.
ଗାଇସ୍, ଏବେ ସବୁ କିଛି ରିଲ୍ସ ସରିଗଲା। ମୋ କାନ ପୁରା ଭାରି ହେଇଗଲାଣି ଦୁଇ ଦୁଇଟା ଇୟରିଙ୍ଗସ୍ ପିନ୍ଧିକି। ଏମିତିରେ ବି ମୋ ମାନେ କାନ ସମ୍ଭାଳି ପାରେନି, ଏତେ ବଡ଼ ବଡ଼ ଇୟରିଙ୍ଗସ୍ ମୁଁ ପିନ୍ଧିଥିଲି। ଆପଣମାନଙ୍କୁ ତ ଦେଖେଇଥିଲି ଏଇ ଇୟରିଙ୍ଗସଟା, ମୋ କାନ ପୁରା ଭାରି ହେଇଯାଇଥିଲା ଏଇଟା ପିନ୍ଧିକି। କେମିତି ଲାଗୁଛି? ବହୁତ ସୁନ୍ଦର ଲାଗୁଛି ମୋତେ। ତ ଆପଣମାନଙ୍କୁ କେମିତି କ'ଣ ଲାଗିଲା, ଆପଣମାନେ ମୋତେ କମେଣ୍ଟ କରିକି ସିଓର କହିବେ। ତ ଏଇନେ ସବୁ ଗେଟଅପ୍ ମୁଁ ଏଇନେ କାଢ଼ିଦେବି, କାହିଁକିନା ବହୁତ ଜୋରସେ ଗରମ ହେଲାଣି। ଆଉ ଫଟୋ ଭିଡ଼ିଓ ସବୁକିଛି କରିଛି, ଆପଣମାନେ ଇନଷ୍ଟାରେ ଦେଖିପାରିବେ ଆଉ ୟୁଟ୍ୟୁବ୍ ସର୍ଟସରେ ବି ମୁଁ ଅପଲୋଡ଼ କରିବି। ତ କେମିତି କ'ଣ ଲାଗିଲା, ଆପଣମାନେ କମେଣ୍ଟ କରିକି ମୋତେ ସିଓର କହିବେ। ତ ଚାଲନ୍ତୁ, ମାନେ ଚେଞ୍ଜ କରିସାରେ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ତ ଗାଇସ୍, ଏଇଠି ମୋର ସବୁ କିଛି ରିଲ୍ସ ଭିଡ଼ିଓ ଫଟୋ ଉଠାଇବା ସରିଯାଇଥିଲା। ଆଉ ଏମିତି ଗେଟଅପ୍ରେ ମୁଁ ବାହାରକୁ ଯିବା ପାଇଁ ପସନ୍ଦ କରିନଥିଲି, ତ ମୁଁ ଘରେ ହିଁ ଏସବୁ ଭିଡ଼ିଓ ବନେଇ ଦେଇଥିଲି। ତ ସବୁକିଛି ସରିଗଲା ଏଇଠି। ଗାଇସ୍, ମୁଁ ଫ୍ରେଶ୍ ହେଇସାରିକି କିଛି ଟାଇମ୍ ଶୋଇ ପଡ଼ିଥିଲି, କାହିଁକି ନା ଏତେ ସବୁ ମାନେ ଆପଣ ଦେଖିବାକୁ କିଛି ଟାଇମ୍ ଲାଗିଥିବ ଆପଣଙ୍କୁ, ବଟ୍ ମାନେ ମୁଁ 10ଟାରୁ ରେଡ଼ି ହେଉଥିଲି ଦୁର୍ଗା ଲୁକ୍ ନେବା ପାଇଁ। ମୋର ସବୁକିଛି ସରିଲା ବେଳକୁ ଆସିକି 2ଟା ହେଲାଣି। ତ ଛିଡ଼ା ହେଇ ହେଇକା ସବୁ ଭିଡ଼ିଓ ବନେଇକି ଫଟୋ ଉଠେଇକି ବହୁତ ହାଲିଆ ହେଇସାରିଥିଲି, ତ ସେଥିପାଇଁ ମୁଁ କିଛି ଟାଇମ୍ ପାଇଁ ଶୋଇପଡ଼ିଥିଲି। ଦେଖିଲେ ଆଜି ଦିନସାରା ଘରେ କେମିତି କ'ଣ ସବୁ ଚାଲିଥିଲା। ସକାଳେ ଦହିବରା ହେଲା, ଖାଇଲୁ। ଦେନ୍ ମୁଁ ଦୁର୍ଗା ଲୁକ୍ ହେଲି। ଆପଣମାନେ ସବୁ କିଛି ଯଦି ଭିଡ଼ିଓରେ ଦେଖିଥିବେ, ତାହେଲେ ଜାଣିପାରିଥିବେ। ତ ଆମ ଘର ପାଖରେ ଟିକେ ଘର କାମ ହେଉଛି ଅନ୍ୟମାନଙ୍କ, ତ ବହୁତ ସାଉଣ୍ଡ ଆସୁଛି। ତ ଆପଣମାନଙ୍କୁ ଯଦି କିଛି ସାଉଣ୍ଡ ଆସୁଥିବ, ତ ଆପଣମାନେ ଟିକେ ଆଡ଼ଜଷ୍ଟ କରିନେବେ। ଆଉ ଆଜିର ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ଲାଇକ୍ କରିଦେବେ, ସେୟାର କରିଦେବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। Bye bye.